ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନଙ୍କ ଅନୁରୋଧରେ ଚଲାପଥର ଏହି ଅଧ୍ୟାୟରେ ଆମ୍ବ ସଢ଼ାର ପ୍ରସ୍ତୁତି ବିଷୟରେ କେତେକ ଦୃଶ୍ୟଚିତ୍ରକୁ ସଂଯୋଜିତ କରାଯାଇଛି। ଏସବୁ ଦୃଶ୍ୟଚିତ୍ର ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର କେତେକ ଗାଁର। କୁଇ ଆଦିବାସୀ ଜନସମୁଦାୟଙ୍କ ଜୀବନଶୈଳୀର ଆମ୍ବ ସଢ଼ା ପ୍ରସ୍ତୁତି ଏକ ଅଂଶବିଶେଷ। ଗଲା ବର୍ଷଠାରୁ ଏଥରକ ଆମ୍ବରେ ଗଛ ଡାଳ ଭାଙ୍ଗି ପଡ଼ୁଛି। ଆଦିବାସୀ ଭାଇ ଭଉଣୀମାନେ ବୋଝ ବୋଝ ଆମ୍ବ ଡଙ୍ଗରରୁ ସକାଳେ ସନ୍ଧ୍ୟାରେ ଆଣୁଛନ୍ତି। ସେମାନେ ଜାଣିଛନ୍ତି କେଉଁ ଗଛର ଆମ୍ବ ମିଠା ତ ଆଉ କେଉଁ ଗଛର ଆମ୍ବ ଖଟା। ପ୍ରଥମେ ପାଚିଲା ଆମ୍ବର ଚୋପା ବାହାର କରି ଦିଆଯାଏ। ତାହାକୁ ଚୁଲିରେ ସିଝାଯାଏ। ମଝିରେ ମଝିରେ ଘଣ୍ଟା ଯାଉଥାଏ। ଆମ୍ବ ଭଲ ଭାବେ ସିଝିଗଲା ପରେ ତାକୁ ଚୁଲିରୁ ଓହ୍ଲାଇ ଆଣି ଥଣ୍ଡା କରାଯାଏ। ବିଶେଷ ଭାବେ ଉପରଓଳି ଏହି ଆମ୍ବ ସିଝା କାମ କରାଯାଏ, କାରଣ ରାତି ପାହିଲା ବେଳକୁ ଏହା ଥଣ୍ଡା ହୋଇଯାଇଥାଏ। ଏହି ସିଝା ଆମ୍ବକୁ ଚକୁଟି ଦେଇ ତା ଦେହରୁ ଟାକୁତକ ବାହାର କରିଦିଆଯାଏ। ପାଗ ଯେତେ ଟାଣ ହେବ, ଆମ୍ବ ସଢ଼ା ପାଇଁ ତାହା ଅନୁକୂଳ। ପାଗ ଟିକିଏ ନରମା ହେଲେ ଆମ୍ବ ସଢ଼ା ପକାଯାଏ ନାହିଁ। ଆମ୍ବର ଏହି ମଣ୍ଡକୁ ବାଉଁଶ ଡଲା, ପଲିଥିନ୍, ଖଜୁରୀ ପଟିରେ ପରସ୍ତ ପରସ୍ତ କରି ଢଳାଯାଏ। ଗୋଟେ ପରସ୍ତ ଶୁଖିଲା ପରେ ଏହା ଉପରେ ସିଝା ମଣ୍ଡକୁ ପୁଣି ଥରେ ଢାଳି ଦିଆଯାଏ। ତାହା ଆଣ୍ଟ ହୋଇସାରିଲା ପରେ ଆଉ ପରସ୍ତେ ମଣ୍ଡ ଢାଳି ଦିଆଯାଏ। ଏହିପରି ତିନି ଚାରି ପରସ୍ତ ମଣ୍ଡ ଢଳାଯାଏ। ଏଠାରେ ଲକ୍ଷ୍ୟ କରିବାର କଥା, ଆମ୍ବ ମଣ୍ଡରେ ଚିନି କିମ୍ବା ଆଉ କିଛି ଜିନିଷ ମିଶାଯାଏ ନାହିଁ। ଖରାରେ ଏହାକୁ ବାର ବାର ଶୁଖାଯାଉଥାଏ ଆମ୍ବ ମଣ୍ଡ ଟାଣ ହେବା ପର୍ଯ୍ୟନ୍ତ। ଆମ୍ବ ମଣ୍ଡ ଶୁଖି ଆସିଲେ ତାକୁ ଉଠାଯାଇ ନଉଟା ପାଉଟା କରାଯାଏ। ବିଶେଷ ଭାବେ ଘରର ଝିଅ ବୋହୂମାନେ ସାରାଦିନ ଏହି କାମରେ ବ୍ୟସ୍ତ ଥାଆନ୍ତି। ଗଲା ବର୍ଷ କେଜିଏ ଆମ୍ବ ସଢ଼ାର ଦାମ 40-50 ଟଙ୍କା ଥିଲା। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଚଲାପଥର ଏହି ଅଧ୍ୟାୟରେ ଆମ୍ବ ସଢ଼ା ପ୍ରସ୍ତୁତିର କେତେକ ଦୃଶ୍ୟଚିତ୍ର ଆପଣଙ୍କ ଅନୁରୋଧରେ।